କଥାରେ ଅଛି, ଘର ପୋଡି ଠାରୁ ବିପତ୍ତି ନାହିଁ କି ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଶିଖର ପଞ୍ଚାୟତର ବିଲିପଡ଼ା ଗ୍ରାମରେ। ଖବର ମୁତାବକ, ଅଜୟ କୁମାର ଭୋଇଙ୍କ ଘରେ କେହି ନଥିବା ସମୟରେ ତାଙ୍କର ବୃଦ୍ଧା ମା ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏହା ଦେଖି ସେ ପାଟି କରିବାକୁ ଲାଗିଲେ। ତାଙ୍କ ପାଟି ଶୁଣି ପଡ଼ୋଶୀମାନେ ସଙ୍ଗେ ସଙ୍ଗେ ଧାଇଁ ଆସି ନାଉଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ତାଙ୍କ ଘରର 90 ଭାଗ ଜଳିଯାଇଥିବା ବେଳେ ସମସ୍ତ ମୂଲ୍ୟବାନ ଆସବାବପତ୍ର, ପିନ୍ଧା ଲୁଗା, ଖାଦ୍ୟ ପଦାର୍ଥ ଓ ରହୁଥିବା ୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖାଯାଇଛି। ଏଭଳି ଶୀତ ସମୟରେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ କିଛି ନଥିବା ବେଳେ ତେବେ ପରିବାରକୁ ବ୍ଲକ ପ୍ରଶାସନରୁ କିଛି ସାହାଯ୍ୟ କରାଯାଉ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
କଣ ହେଇଛି ତ ଘର ଆଜି? କେମିତି ଲାଗିଲା ନିଆଁ?
ଚୁଲି ଲଗାଉଛନ୍ତି, ଲାଗିଗଲା ସାଇଁକିନା। ମୁଁ ତ ଏଇଠି ପଡ଼ିଛି, ମୋର ଘର ଦ୍ୱାର କିଛି ନାହିଁ।
ତମ ନାଁଟା କଣ?
ଅଜୟ କୁମାର ଭୋଇ।
କଣ ହେଇଛି ତମର ଆଜି?
ମୋର ତ ୩ ବଖରା ଘର ସାରା ପୋଡ଼ିଯାଇଛି। ଯେଉଁ ରୋଷେଇ କରୁଥିଲା, ଅଚାନକ ନିଆଁ ଲାଗିକି ମନକୁ ପୋଡ଼ିଗଲା। ଆମେ ଘରେ କେହି ନଥିଲୁ। ଆଉ ଦେଖୁଛନ୍ତି ଆପଣ ମୋ ଘର କେମିତି ପୋଡ଼ିକିରି କରିଛି। ଆମେ ଗରିବ ଲୋକ, କେମିତି ଖାଇବୁ, ଚଳିବୁ? ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ମୁଁ ଟିକେ ଉପକୃତ ହୁଅନ୍ତି।
ଶୀତ ଦିନ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।